Reporters Today, Odisha's fastest growing web news channel.
ପାରାଦୀପରେ ଶିଳ୍ପାନୁଷ୍ଠାନ ଦିନକୁ ଦିନ ବୃଦ୍ଧି ହେଉଥିବା ବେଳେ ସ୍ଥାନୀୟ ବେକାର ଇଞ୍ଜିନିୟର ଯୁବକ ଯୁବତୀମାନଙ୍କୁ ଚାକିରି ମିଳୁନଥିବା ଅଭିଯୋଗ ହେଉଛି। ପାରାଦୀପ ଉପଖଣ୍ଡ କୁଜଙ୍ଗ, ରାହାମା ତଥା ସ୍ଥାନୀୟ ଅଞ୍ଚଳର ଶତାଧିକ ବେକାର ଇଞ୍ଜିନିୟର ଯୁବକ ଯୁବତୀ ନିଯୁକ୍ତି ଦାବି କରି ପାରାଦୀପ ୟୁଥ୍ ଇଞ୍ଜିନିୟର ଆସୋସିଏସନ ପକ୍ଷରୁ ପାରାଦୀପ ଅତିରିକ୍ତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଦୀର୍ଘଦିନ ହେବ ସ୍ଥାନୀୟ ଅଞ୍ଚଳରେ ଗଢ଼ି ଉଠୁଥିବା ଶିଳ୍ପାନୁଷ୍ଠାନ ପାଇଁ ଏ ଅଞ୍ଚଳର ଲୋକମାନେ ନିଜର ଭିଟାମାଟି, ଚାଷ ଜମି ହରାଉଥିବା ବେଳେ ସ୍ଥାନୀୟ ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆ ନଯାଇ ରାଜ୍ୟ ବାହାରୁ ଅଣ ଓଡ଼ିଆମାନଙ୍କୁ ନିଯୁକ୍ତି ମିଳୁଛି, ଯାହାକୁ ନେଇ ୟୁଥ୍ ଇଞ୍ଜିନିୟର୍ସ ଆସୋସିଏସନ ପକ୍ଷରୁ ନିନ୍ଦା କରିବା ସହ ଆଗାମୀ ଦିନରେ ଯଦି ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଅଞ୍ଚଳରେ ଥିବା ସମସ୍ତ ଶିକ୍ଷିତ ବେକାର ଯୁବକ ଯୁବତୀମାନେ ରାଜରାସ୍ତାକୁ ଓହ୍ଲାଇବା ସହ ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦାବିପତ୍ର ଗ୍ରହଣ କରି ସ୍ଥାନୀୟ ଅଞ୍ଚଳରେ ଥିବା ସମସ୍ତ ଶିଳ୍ପାନୁଷ୍ଠାନକୁ ନିଯୁକ୍ତି ସମ୍ପର୍କିତ ଅବଗତ କରାଇ କିଭଳି ଏ ଅଞ୍ଚଳରେ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରଦାନ କରାଯିବ, ସେ ନେଇ ଏକ ଆଲୋଚନା କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ପାରାଦୀପ ୟୁଥ୍ ଇଞ୍ଜିନିୟର୍ସ ଆସୋସିଏସନ୍ ତରଫରୁ ବେକାର ଯୁବକ ଯୁବତୀମାନଙ୍କୁ ପାରାଦୀପର ବିଭିନ୍ନ ଶିଳ୍ପାଞ୍ଚଳରେ ନିଯୁକ୍ତି ପାଇଁ ଆଜି ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ଦିଆଗଲା। ଏଠି ଯେଉଁ ନେତା ବାରମ୍ବାର ନିର୍ବାଚିତ ହେଇଛନ୍ତି, ଗୋଟିଏ ନିର୍ଦ୍ଦିଷ୍ଟ ଦଳର ନେତା ବାରମ୍ବାର ନିର୍ବାଚିତ ହେଇଛନ୍ତି, କିନ୍ତୁ କେବେ ହେଲେ ସେ ଯୁବକମାନଙ୍କର ରୋଜଗାର ପାଇଁ ହେଉ, ଯୁବକମାନଙ୍କର ନିଯୁକ୍ତି ପାଇଁ ହେଉ, କେବେ ବି ସେ ସାହାଯ୍ୟ କରିନାହାନ୍ତି। କିନ୍ତୁ ଅନ୍ୟ ଦଳର ବି ଆପଣ ଦେଖନ୍ତୁ, ଏଇ ଇଞ୍ଜିନିୟର୍ସ ଆସୋସିଏସନର ସବୁ ସଦସ୍ୟ ଗୋଟିଏ ନେତାକୁ ବାଛିଥିଲେ, ସେ ବି ଏମାନଙ୍କୁ ପ୍ରତାରିତ କରିଛନ୍ତି, ନିର୍ଯାତିତ କରିଛନ୍ତି। ଆଙ୍କ ଇଞ୍ଜିନିୟର୍ସ ଆସୋସିଏସନକୁ ନେଇ ବହୁ ଶିଳ୍ପ ସଂସ୍ଥାରେ ଆଙ୍କୁ ୟୁଜ୍ କରି, ଯାହା ତାଙ୍କର ସଭାପତି କହିବା କଥା ୟୁଜ୍ କରିଛନ୍ତି, କିନ୍ତୁ ତାଙ୍କୁ ଗୋଟିଏ ବି ହେଲେ ନିଯୁକ୍ତି ଦେଇନାହାନ୍ତି। ତେଣୁ ସେମାନେ ସମସ୍ତଙ୍କ ପାଖରୁ ନିର୍ଯାତିତ ହେଇ ଆଜି ମୋତେ ତାଙ୍କର ନେତୃତ୍ୱ ଦେଇଛନ୍ତି, ଆଉ ତାଙ୍କର ଆଶା ଭରସାକୁ ମୁଁ ନିଶ୍ଚିନ୍ତ ଭାବରେ ରଖିବି ଏବଂ ସ୍ଥାନୀୟ ଶିଳ୍ପାଞ୍ଚଳରେ ନିଯୁକ୍ତି ତାଙ୍କୁ କରାଇବି।
ଆମର ପାରାଦୀପ ଯେଉଁ ୟୁଥ୍ ଇଞ୍ଜିନିୟର୍ସ ଆସୋସିଏସନ୍ ଅଛି, ତାର କର୍ମକର୍ତ୍ତାମାନେ ଆମକୁ ଏ ମେମୋରାଣ୍ଡମଟି ଦେଇକି ଯାଇଛନ୍ତି। ଏଡିଏମ୍ଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମଟି ଦିଆଯାଇଛି। ତାଙ୍କର ପ୍ରଧାନ ଦାବି ହେଉଛି ଯେ ପାରାଦୀପ ଯେଉଁ ଶିଳ୍ପାଞ୍ଚଳରେ ଆମର ବିଭିନ୍ନ ଯେଉଁ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଛି, ସେଇ ଶିଳ୍ପାନୁଷ୍ଠାନ ମାନଙ୍କରେ ସେମାନଙ୍କର ଏମ୍ପ୍ଲୟମେଣ୍ଟ ବା କେମିତି ସେମାନେ ରୋଜଗାରକ୍ଷମ ହେଇପାରିବେ, ବିଭିନ୍ନ ଜାଗାରେ ରୋଜଗାର ଏମ୍ପ୍ଲଏଡ଼୍ ହେଲେ, ନିଯୁକ୍ତି ପାଇଲେ ରୋଜଗାରକ୍ଷମ ହେଇପାରିବେ, ସେ ବିଷୟରେ ସେ ଅନୁରୋଧ କରି ଗଲେ। ଆମେ ଯେତେ ସବୁ ଶିଳ୍ପାନୁଷ୍ଠାନ ମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିବୁ ସେ କେମିତି ଏମାନଙ୍କୁ ପ୍ରାୟୋରିଟି ବେସିସ୍ରେ, କାରଣ ସେମାନେ କାହାର ଜମି ଯାଇଛି, କାହାର ଆଫେକ୍ଟେଡ଼ ହେଇଛନ୍ତି, ସେମାନଙ୍କୁ କେମିତି ନିଯୁକ୍ତି ଦେଇପାରିବେ, ଦେବେ, ତାକୁ ପ୍ରାୟୋରିଟି ଦେବେ, ପ୍ରାଧାନ୍ୟ ଦେବା ପାଇଁ ଆମେ ଅନୁରୋଧ ମଧ୍ୟ କରିବୁ।
ପାରାଦୀପରୁ ବସନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।